ଆଦିତି ରାଓ ଏବଂ ସିଦ୍ଧାର୍ଥଙ୍କର ନିର୍ବନ୍ଧ ହେବା ପରେ ଦୁହେଁ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହା ମଧ୍ୟରେ ବର୍ତ୍ତମାନ ଅଭିନେତ୍ରୀ ସିଦ୍ଧାର୍ଥଙ୍କୁ ବିବାହକୁ ନେଇ ଖୋଲାଖୋଲି ଆଲୋଚନା କରିଛନ୍ତି। ଆଦିତି ରାଓ ହାଇଦରୀ ନିଜ ବିବାହ ଏବଂ ସିଦ୍ଧାର୍ଥଙ୍କ ସହ ଲଭ୍ ଷ୍ଟୋରିକୁ ନେଇ ଭୋଗ ଇଣ୍ଡିଆକୁ ଦେଇଥିବା ଇଣ୍ଟରଭ୍ୟୁରେ ଖୁଲାସା କରିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ବନାପାର୍ଥୀ ପାଖରେ ଥିବା 400 ବର୍ଷ ପୁରୁଣା ଶ୍ରୀରଙ୍ଗପୁରମ ମନ୍ଦିରରେ ସିଦ୍ଧାର୍ଥଙ୍କ ସହ ବିବାହ କରିବାକୁ ଯାଉଛନ୍ତି, କାରଣ ତାଙ୍କ ପରିବାର ଲୋକେ ଚାହୁଁଛନ୍ତି ତାଙ୍କ ଦୁହିଁଙ୍କ ବିବାହ ସେଇଠାରେ ହେଉ। ବଲିଉଡ ଠାରୁ ସାଉଥ ପର୍ଯ୍ୟନ୍ତ ନିଜ ଆକ୍ଟିଂର ଜଲୱା ଦେଖାଇଥିବା ଆଦିତି ରାଓ ହାଇଦରୀ ଏବଂ ସିଦ୍ଧାର୍ଥ ବହୁ ସମୟରୁ ନିଜ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଆସୁଛନ୍ତି। କିନ୍ତୁ ଯେବେଠୁ ତାଙ୍କ ନିର୍ବନ୍ଧ ହୋଇଛି, ସେବେଠୁ ଫ୍ୟାନ୍ସ ଆହୁରି ଖୁସି ହୋଇଯାଇଛନ୍ତି ଆଉ ସମସ୍ତେ ଚାହିଁ ରହିଛନ୍ତି ଏହି ଲଙ୍ଗ ଲଭ୍ ଷ୍ଟୋରି କେବେ ସକ୍ସେସ୍ ମ୍ୟାରେଜରେ ପରିଣତ ହେବ, କେବେ ଏଇ ଦି ଜଣ ସାରା ଜୀବନ ପାଇଁ ଜୀବନସାଥୀ ହେବେ। ତେବେ ଏହି କଥାର ଖୁଲାସା କରି ଏବେ ଆଦିତି ନିଜ ଫ୍ୟାନ୍ସମାନଙ୍କୁ ବାହାଘର କେଉଁଠି ହେବ ତାର ସୂଚନା ଦେଇଦେଇଛନ୍ତି। ସେ 400 ବର୍ଷ ପୁରୁଣା ମନ୍ଦିରରେ ସିଦ୍ଧାର୍ଥଙ୍କର ସହ ସାତ ଫେରା ନେବେ ଆଉ ଖୁବ୍ ଶୀଘ୍ର ବିବାହ ତାରିଖ ବି ଘୋଷଣା କରିବେ। ଆଦିତି ଓ ସିଦ୍ଧାର୍ଥ ଦୁହେଁ ବହୁତ ସୁନ୍ଦର ଅଭିନୟ କରନ୍ତି ଆଉ ନିଜ ସଂସ୍କୃତିକୁ ବହୁତ ଭଲ ମଧ୍ୟ ପାଆନ୍ତି।